ଦାଦା କହୁଥିଲେ ସଭା ମଧ୍ୟରେ ଯେ ରାଧାର ମା ମୋର ମେଛାତି ରସିଗଲା, ତାପରେ ତା ଟୁକେଲ କେତେ ବୁଝଛନ୍।
ହଁ। ହଏ ତ। ହଏ।
ସବୁ ଜଗତର ବନ୍ଧୁ ମାନେ ମଧ୍ୟ କହେସନ୍, ତମର ଦାଦା ତ ମାହାଜିନି କି ମୁନୁଷନି, ରଜାନି କି ଟେକାନି, ମେମନି କି ଗୁଲାମନି।
କ୍ୟା ବୋଲି? ସତେ। ହୁଁ।
ଏ ମା ରାଧିକା ବଇଲେ ଗୋ ହେ ଚନ୍ଦ୍ରସେନ, ଆଜି ତମର ନପୁଂସକ କଥା କହିବ ପୁଣ। ଆଜି ତମ ନପୁଂସକ କଥା ମତେ କହିଦେଲେ, ଆଜି ତମ ନପୁଂସକ କଥା ମତେ କହିଦେଲେ, ମୁଁ ବୋଲିବି ଧନ ଧନ ଚନ୍ଦ୍ରସେନ, ତମେ ମୋର ଜୀବନ ଗୋ। ତମର ଦାଦାଙ୍କୁ ପଚାରିଦେବ ଯ, ତାହେଲେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି ଚାରି ଯୁଗରେ ଚନ୍ଦ୍ରସେନା କେନ ଜନ୍ମ ହେଇଥିଲେ, ତାଙ୍କର ମା ବାପା କିଏ ଥିଲେ, ତାଙ୍କର ଭଉଣୀ କିଏ ଥିଲେ, ଆର୍ ତମେ କାହାର ସାପରୁ ମୂର୍ଖ ନପୁଂସକ ଚନ୍ଦ୍ରସେନା ଜନ୍ମ ହେଇଛ, ଏ କଥା କହିଲା ତ ଚନ୍ଦ୍ରସେନା, ନହେଲେ ଚନ୍ଦ୍ରସେନା ବୋଲ।
କାଁ ବୋଲି? ହଁ। ସତେ। ହଁ। ହେନ୍ତା ବାରେ। ନାହେଲେ ସତେ।
ଯେନ୍ ଆଗ ଦାଦା
ଇ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗରେ ତମେ କେନ ଜନ୍ମ ହେଇଥିଲ, ତମର ମା ବାପା କିଏ ଥିଲେ, ତମେ ଭଉଣୀ ରୂପରେ କାହାକେ ପାଇଥିଲ ଆର୍ କାହାର ଅଭିଶାପରୁ ମୂର୍ଖ ନପୁଂସକ ହେଇଥିଲ, ଏଟା କହିଦେବ ମୋର ବୋହୂ କେ ବୋଲେ ଖାଇବା ଲାଗି ଦେବେ, ଝାଡ଼ବ ଆର୍ ଯିବ।
ବିଶ୍ୱାସ କରବେ, ନହେଲେ ବିଶ୍ୱାସ ନି କର।
ଆମର ସେ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହବ ନକବାର।
ହରି ବୋଲ।
ଆର୍ ସେ ଆଜ୍ଞା ଗୁରୁଦୁ ବୋଲେ ଆରୁ ଆମେ ଯେନ୍ କଥା ବି ମଧ୍ୟ କହିଛୁ ସେ କଥା କହିବ ବୋଲେ ଖାଇବା ଲାଗି ଦେଖିରି ଗୋଷ୍ଠକେ ବଟାମ,
ସେନା ବଟାବ, ନହେଲେ ନି ବଟ।
ନେହେଲା ନାଇଁ।
ଆଗ ବଜ୍ରସେନାଙ୍କ ପୁତ୍ର ଚନ୍ଦ୍ରସେନ, ବଜ୍ରସେନାଙ୍କ ପୁତ୍ର ଚନ୍ଦ୍ରସେନ।
ଆଚ୍ଛା,
ଆଗ ତ୍ରେତୟାରେ ଥିଲି ମୁଇଁ ହନୁମାନ, ତ୍ରେତୟାରେ ଥିଲି ମୁଇଁ ହନୁମାନ।
ତାପରେ
ଶ୍ରୀ ସତ୍ୟ ଯୁଗରେ ମୁଇଁ ମନୁ ଋଷି।
ଆଚ୍ଛା,
ପୂର୍ବ ଗଙ୍ଗା କୂଲେ ମିଳିଲି ଆସି ଗୋ ନୀଳସେନୀଙ୍କି ଦେଖିଣ।
ସେନ ନୀଳସେନୀ ମଧ୍ୟ କିଏ ଥିଲେ?
ନୀଳସେନୀ ବେଲେ ତୁମେ ସତ୍ୟ ଯୁଗରେ ଯେତେବେଳେ ବ୍ରହ୍ମାଙ୍କର ପୁଅ ମନୁ ଋଷି ହେଇକରି ଗଙ୍ଗା କୂଲେ ମୁଇଁ ତପସ୍ୟା କରୁଛେଁ, ତମେ ଯେତେବେଳେ ଗଙ୍ଗାକେ ସ୍ନାନ ଲାଗି ଯାଇଥ, ତମର ଚେହେରାରେ ମୁଗ୍ଧ ହେଇକରି ତୁମକେ ଶୃଙ୍ଗାର ମାଗିଥିଲି।
ଯେ କାଁ ବୋଲି?
ସେତେବେଳେ ମତେ ଅଭିଶାପ ଦେଇଥିଲ, ବାପ ତୁଲ୍ୟ ଋଷି ହେଇକରି ଯେହେତୁ ଶୃଙ୍ଗାର ମାଗୁଛ, ମୁଇଁ ସତୀ ଶିରୋମଣି ନୀଳସେନୀ, ମୋର ଅଭିଶାପ ନିଅ, ମୂର୍ଖ ନପୁଂସକ ହେଇକରି ଜନ୍ମ ହେବ ବୋଲିଥିଲ।
ଆଚ୍ଛା, ଆଜି ତମେ ମୋର ସାପରୁ ନପୁଂସକ।
ଆଗ ନୀଳସେନୀଙ୍କି ଦେଖିଣ ହୋଇ କାମାତୁର ଏଇ ବ୍ରହ୍ମାଙ୍କର କୁମର, ଅଙ୍ଗେ ପିଡ଼ିଲା ମଦନ ଚନ୍ଦ୍ରସେନା, ତୋର ସାପେ ନପୁଂସକ ସିନା।
ହଁ ହଁ, ଏ ବୁହେନ, ତମର ଦାଦା ମଧ୍ୟ କହୁଛନ୍ ଯେ ତମ ପରେ ମୁଇଁ ସାପ୍ୟ ଦେଇଦେନି ଯେ ନପୁଂସକ ହେଲେ।
ଓ। ସତେ।
ଇମିନା ପରେ ବ୍ରହ୍ମାଙ୍କର ପୁଅ ମନୁ ଋଷି, ଇମିନା କେଡେ ଋଷିଟେ ନି ହେଇଥିଲେ ବୋଲେ ସେମାନେ ମୋର କାଣା ରୂପ ରଖ ଦେଖିକିରି ଭୁଲି ଗଲେ ବୁହେନ, ଆର୍ ମତେ ଶୃଙ୍ଗାର ମାଗିଥିଲେ ଯେ ମୁଇଁ ତାହାଙ୍କୁ ଅଭିଶାପ ଦେଇଦେଲି।
କେ ମା ସତେ କେ? ହଁ। ହଁ।
ଆରେ କେଉଁ ରୂପ ରେଖ ଦେଖି ମୋର ତ କେଉଁ ରୂପ ରେଖ ଦେଖି ଭୁଲିଗଲ ପ୍ରାଣପତି, ଭୁଲିଗଲ ପ୍ରାଣପତି। ତାହେଲେ ତମେ ବ୍ରହ୍ମାଙ୍କର ପୁଅ ମନୁ ଋଷି ନୀଳସେନୀର କାଣା ଦେଖିକରି ଭୁଲିଗଲ ଆର୍ ତାହାଙ୍କୁ ଶୃଙ୍ଗାର ମାଗଲ ଯେ ତମକୁ ଅଭିଶାପ ଦେଇଦେଲେ।
ତମର କାଣା ଦେଖିଥିଲି କହିଲେ ଲାଜେ ନି ହତ।
ହେଟା ଲାଜେ ହେମୁ।
ଆରେ ଯଦି ଗୋଟେ କଥା ଶୁଣ, ଡଣକେ ଟିକେ ଡଣ ଭଲିଆ କର। ଆମର ମ୍ୟାନେଜର ଆଜ୍ଞା ପରେ ଆଇଛନ୍, ମ୍ୟାନେଜର ଆଜ୍ଞା ଜାଣିଛୁ, ଆମର ରାଧେ ବାରିକ ଆଜ୍ଞା ଆଇଛନ୍ ପରେ, କାର ଧରିକରି ଆଇଛନ୍, କେନ ଲୁକିକରି ଅଛନ୍ ଦେଖାନି ଦେବା।
ଆଚ୍ଛା, ହଁ,
ଆଜ୍ଞା ଆଇଲେ ମୋରଟା ଜାଣିଛୁ, ପାନି ଗାଡ଼ି, ମୁଇଁ ପାନିରେ ଚଲସି। ଆଜ୍ଞା କେନ୍ ଆଡ଼େ ବଇଛନ୍ ଯେ ତାକେ ଦେଖୁଛେଁ ରହ।
ବୋଲେ ତମେ ପାନି ଗାଡ଼ିରେ ଚଲୁଛ?
ମୁଇଁ ପାନି ନା, ମୋର୍ ପାନି ସରଲା ନ।
ଆମର ଯେନ୍ଟା ମଧ୍ୟ କହିଛୁ ସେଟା କହିଦ ତମକୁ, ତାହେଲେ ମଗେଇଲେ ମୁଁ
ତୋର କାଣା ଦେଖିଥିଲି କହମି, ଲାଜେ ନି ହଉ।
ହେଟାକେ ଲାଜେ ହେମୁ।
ଲେଖଲେ ଏକ ପଦ, ଯିଏକି ସମ୍ରାଟ ପଦ ପାଇଛନ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କିଏ ମା କିଏ? ଉପେନ୍ଦ୍ର ଭଞ୍ଜ କା ବୋଲି ଲେଖିଲେ?
ତୋର କାଣା ଦେଖିଥିଲି ଦେଖ।
ଆଚ୍ଛା,
ମୋରା ମା ମନକେ କାନ୍ତିଲା ରେ, ସପ୍ତ କୁମ୍ଭ ନେଇ ବେନି କୁମ୍ଭ ପରେ, ସପ୍ତ କୁମ୍ଭ ନେଇ ପଞ୍ଚମନ କୁମ୍ଭ ତୋଷିଲା ରେ ରାମା, ମନେ କି ପାଞ୍ଚିଲା ରେ।
ଆଗ ଏଇ ସଭା ମଧ୍ୟରେ ତମେ କହୁଛ ଯେ ମୋ ରାମା ମନେ କି ପାଞ୍ଚିଲାରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ନେଇ ପଞ୍ଚମନ କୁମ୍ଭ ତୋଷିଲାରେ। ରାମା ବୋଲନ୍ତି କାଣା?
ଗୋଟେ ଝିଅ।
ରାମା ବୋଲନ୍ତି ଗୋଟେ ଝିଅ।
ଝିଅ।
ଆର ବେନି କୁମ୍ଭ ଅର୍ଥ?
ସ୍ତ୍ରୀଙ୍କର ସ୍ତନ ଯୁଗଳ।
ସ୍ତ୍ରୀଙ୍କର ସ୍ତନ ଯୁଗଳ।
ହଁ।
ସାତଟା କୁମ୍ଭ ମାନେ?
ତାର ଉପରେ ସାତଟା କୁମ୍ଭ କେନ୍ ଅବସ୍ଥାରେ ତୁଇ ହଉଛୁ ଦେଖିଛେ ମୁଇଁ। ଦେଖ, ମୂଳର ଉପରେ ଗୋଟେ ବାହାନି ବଢିଛୁ ଗୋଟେ କୁମ୍ଭ ଭଳିଆ।
ଏକ।
ତାର ଉପରେ ଗରିଆ ଥୁଇଛୁ।
ଦୁଇ।
ଗରିଆର ଉପରେ ଗୋଟେ ଗରୁଟେ ଅଛେ।
ତିନି।
ଗୋଟେ ଖୁପାଟେ କରିଛୁ କୁମ୍ଭ ଭଳିଆ।
ଚାରି।
ତାର ଉପରେ ଗୋଟେ ଚାରି ମୁଡ଼ି ଦେଇଛୁ କୁମ୍ଭ ଭଳିଆ।
ପାଞ୍ଚ।
ଦୁଇ କାନେ ଯୁଡ଼େ ବେଟଲା ପିନ୍ଧିକରି ଚାଲି ଯାଉଛୁ।
ଛଅ ଏବଂ ସାତ।
ଦୁଇ ନମ୍ବର ମୋର ଆଁଖ କେନ ତୋର ପଡ଼ିଗଲା ଦେଖ।
କେନ?
ଆରେ ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲା ରେ ମୋ ରାମା, ମନେ କି ପାଞ୍ଚିଲା ରେ।
ଆଜି ଦୁର୍ଗା ପୂଜା ଉପଲକ୍ଷେ କେନ୍ ହରିର କଥା କହୁଛନ୍ ସେମାନେ ଶୁଣିଲ ବୁହେ? ସେମାନେ ବୋଲଛନ୍ ଯେ ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲା ରେ ରାମା।
ହରି ବୋଲା ତୁଇ କାଣା କେ ବୁଝସୁ?
ଆମେ ଭଗବାନଙ୍କୁ ହରି ବୋଲି ଜାଣଛୁ।
ଖାଲି ଏକଲା ଭଗବାନ କେ ହରି ନି ବୋଲା ହୁଏ।
କାହାକେ କୁହାଯାଏ?
କେତେ ପ୍ରକାର ହରି ଅଛନ୍ ଦେଖ।
କେତେ ପ୍ରକାର?
ହରି ପଲାଇଲେ, ହରି ଗୋଡ଼ାଇଲେ, ହରିର ଭିତରେ ହରି ପଶିଲେ, ହରି ଡାକ ଦେଲେ ହରିକୁ, ହରି ରକ୍ଷା କଲେ ହରିକୁ।
ମାଗୋ, ହରି ପଲାଇଲେ, ହରି ଗୋଡ଼ାଇଲେ, ହରିର ଭିତରେ ହରି ପଶିଲେ, ହରି ଡାକ ଦେଲେ ହରିଙ୍କୁ, ଆର୍ ରକ୍ଷା କଲେ ହରି ହରିଙ୍କୁ।
ଇ ହରି ମାନକେ ଛାଡ଼, ଇ ହସ୍ତକେ ମଧ୍ୟ ହରି ବୋଲା ହେସି।
ଇ ହସ୍ତକେ ବି ହରି କୁହାଯାଏ?
କରି ବୋଲନ୍ତେ ହାତୀକେ ବି କରି ବୋଲସନ୍ ଆର୍ ପାଏନ୍କେ ବି କରି ବୋଲସନ୍।
ଆଚ୍ଛା।
ଇ ଯେନ୍ ହାତଟେ ଅଛେ, ଗୁଟେ ଲାଲ ରଙ୍ଗର ଅଲତା ଦେଇଛୁ ଆର୍ ଗରିଆକେ ଏନ୍ତା ଧରି ଦେଇଛୁ, ମତେ ପଦ୍ମ ପୁଷ୍ପ ଭଳିଆ ଜଣା ପଡଲା। ହରି ପରେ କରି, କରି ପରେ ହରି।
ଆଚ୍ଛା।
ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର। ଚନ୍ଦ୍ର ହଉଛି କି ଆମର ଆଖି, ସୂର୍ଯ୍ୟ ହଉଛି କି ଆଖି, ତାର ଉପରେ ଯେନ୍ କପାଲଟେ ଅଛେ, ଗୁଟେ ଟିକାଟେ ମାରିଛି, ମତେ ସ୍ୱର୍ଗର ତାରା ଭଳିଆ ଜଣା ପଡଲା।
ଆଚ୍ଛା।
ଏଟା ଦୁଇ ନମ୍ବର ଦେଖିଲି।
ଆଚ୍ଛା, ଋଷି ପୁଅ ଆର୍ କାଣା ଦେଖିଲେ?
ତିନି ନମ୍ବର ମୋର ଆଁଖ କେନ ପଡିଗଲା ତୋର ଦେଖ। ଆଗୋ ବିମ୍ବା ଫଳ କିମ୍ବା ଜମ୍ବେଳ ଶ୍ରୀ ଫଳ, ଫଳେ ପରିପୂର୍ଣ୍ଣ ହେଲା। ବିମ୍ବା ଫଳ କିମ୍ବା ଜମ୍ବେଳ ଶ୍ରୀ ଫଳ, ଫଳେ ପରିପୂର୍ଣ୍ଣ ହେଲା। ଶମ୍ଭୁ ବଳି କରି ଦର୍ଶନ କରନ୍ତେ, ଶମ୍ଭୁ ବଳି କରି ଦର୍ଶନ କରନ୍ତେ, ଦୁକୁଲା ଘୋଡ଼ାଇ ଦେଲା ରେ ମୋ ରାମା, ମନେ କି ପାଞ୍ଚିଲା ରେ।
ଆଗୋ ଇ ଗାସିଲେର ସଭାରେ କେନ୍ କାଁ କାଁ ଫଳ ନା ଧଇଲେ ଗୋ? ସେମାନେ ବୋଲୁଛନ୍ ଯେ ବିମ୍ବା ଫଳ କିମ୍ବା ଜମେଳ ଶ୍ରୀ ଫଳ, ଫଳ ପରିପୂର୍ଣ୍ଣ ହେଲା। ଶମ୍ଭୁ ବଲିକରି ଦର୍ଶନ କରନ୍ତେ ଦୁକୁଲା ଗୋଡ଼ାଇ ଦେଲା। ବିମ୍ବା ବୋଲେ କାଣା?
ବେଲଫଲ।
ବିମ୍ବା ବୋଲନ୍ତି ବେଲଫଲ। ଆର୍ ଜମ୍ଭେଲ ବୋଲେ?
ଜାମଫଲ।
ଜମ୍ଭେଲ ବୋଲନ୍ତି ଜାମଫଲ। ଆର୍ ଶ୍ରୀଫଳ ବୋଲେ ଯେ?
ନଡ଼ିଆ। ତମେ ଯେନ୍ ଚାଲି ହଉଛ, ତମର ସ୍ତନ ଯୁଗରୁ କପଡ଼ା ଖସରି ଯାଇଛେ, ତମେ ଜାଣି ନି ପାରବା।
ହଁ। ଆଚ୍ଛା।
ଋଷି ଦେଖିଦେଲେ ଏଇଟା ମହାଦେବ ବାବା ଲିଙ୍ଗ ଫୁଟିଛନ୍ ବୋଇଲେ। ଜୁହାର ମହାଦେବ ବାବା।
ମହାଦେବ ବାବା।
ଶମ୍ଭୁ ବୋଲିକରି ଦର୍ଶନ କରନ୍ତେ। ନୀଳସେନୀ ଦେଖିଲେ ମୋର କାଣା କେ ଜୁହାର କଲେ, ଦେଖିଲେ ଯେ କପଡ଼ାଟା ଖସରି ଯାଇଛେ, ତରସର ଦୁକଲା ମାନେ କପଡ଼ାକେ ଢାପି ଦେଲେ। ଋଷି ଆର୍ ଟିକେ ବରା ହେଇଗଲେ। ଚାରି ନମ୍ବର ଭଞ୍ଜ କେନ୍ତା ଲେଖିଛନ୍?
କାଁ ବୋଲି ଲେଖିଲେ?
ଆଗୋ ନାରୀ 12 ଚାରି ବୟସ କୁମାରୀ,
ଷଢ଼ ଚକ୍ରରେ ଘଟିଲା।
ନାରୀ 12 ଚାରି
ବୟସ କୁମାରୀ, ଷଢ଼ ଚକ୍ରରେ ଘଟିଲା।
ଉପଇନ୍ଦ୍ର
କବି କୁଳ ଚନ୍ଦ୍ର,
ମଣେ ଉପଇନ୍ଦ୍ର
କବି କୁଳ ଚନ୍ଦ୍ର,
ତାପରେ ମୋ ମନ ରହିଲା ରେ ରାମା, ମନେ କି ପାଞ୍ଚିଲା ରେ।
ମାଇ, ଆମ ନାରୀ ମାନଙ୍କର କଥା କେନ୍ ନାରୀର କଥା କହିଦେଲ ତମେ?
ନାରୀ ବୋଲେ କାଣା ବୁଝଛୁ?
ମା, ଆମର ମେକିଡା ଟୁକେଲ କେ ନାରୀ ବସନ୍।
ଖାଲି ମେହେଜି ମାନକେ ଏକଲା ନାରୀ ନି ବୋଲା।
କାହାକୁ କୁହାଯାଏ?
ଦ୍ୱିବିଧି ନାରୀ ଅଛି।
ମା, ଦ୍ୱିବିଧି ନାରୀ ବେଲା?
ନ ଆକାର ନା ର ହ୍ରସ୍ୱ ଇ ରି। ଇଏ ଆସି ପୁରୁଷ ଲିଙ୍ଗ।
ହଁ।
ଏନ୍ତା ରସି ଦୌରା ମାନକେ ନାରୀ ବୋଲା ହେସି।
ମା, ରସି ଦୌରା କେ ବି ନାରୀ ବସନ୍?
ନାରୀ ବୋଲା ହେସି।
ଆରୁ?
ନ ଆକାର ନା ର ଦୀର୍ଘ ଇ ରି। ଇଏ ଆସି ସ୍ତ୍ରୀଲିଙ୍ଗ। ଏନ୍ତା ମେହେଜି ମାନକେ ନାରୀ ବୋଲା।
ଆମର ମେହେଜି ମାନକୁ ନାରୀ ବୋଲା ହେସି ଯେ କାଣା ହେଇଗଲା?
ନାରୀ 12 ଚାରି, 12 ଚାରି କେ ମିଶା।
12 ଚାରି କେ ମିଶା ଦେଲା ହେଇଗଲା କି 16।
16 ବୟସ ନୀଳସେନୀ ଯେତେବେଲେ ଚାଲି ହଉଛ, ଋଷିଙ୍କର ତପସ୍ୟା ଭଗ୍ନ ହେଇଥିଲା, ସେଠାନୁ ମୁଇଁ ଶୃଙ୍ଗାର ମାଗିଥିଲି।
ସତେ?